ପ୍ରତ୍ନତାତ୍ତ୍ୱିକ ବିଭାଗ ଏକ ଖନନ କଲାବେଳେ ମିଳିଲା 2300 ବର୍ଷ ତଳର ଏକ ସୁନା ମୁଦି। ଏହି ମୁଦିଟି ମିଳିବା ପ୍ରମୁଖ ପ୍ରସଙ୍ଗ ଇସ୍ରାଏଲ, ପ୍ରମୁଖ ପ୍ରସଙ୍ଗ ହେଲା ଜେରୁଜାଲେମ। ଏଥିରେ ପୁଣି ଐତିହାସିକ ଏବଂ ପ୍ରତ୍ନତତ୍ତ୍ୱବିଦମାନଙ୍କର ଆକଳନ, ତା ଛଡ଼ା 2000 ବର୍ଷ ତଳର ଇତିହାସକୁ ମଧ୍ୟ ଘଣ୍ଟା ଚକଟା କରିବା ଭଳି କେତେକ ବିଶାରଦଙ୍କର ମନ୍ତବ୍ୟ। ଏବଂ ହଠାତ୍ ବହୁତ ଦିନ ପରେ ଇସ୍ରାଏଲର ଯେଉଁ ଭୂମି ବା କୁହାଯାଉ ଜେରୁଜାଲେମ, ଯାହାକି ଇସ୍ରାଏଲର ରାଜଧାନୀ ବୋଲି ମଧ୍ୟ କୁହାଯାଏ, ଏହି ଭୂମି ସହ ଆଲେକ୍ଜାଣ୍ଡରଙ୍କର ସମ୍ପର୍କ କ'ଣ? ତେଣୁ ଏଭଳି ଏକ ବିଚିତ୍ର ବିଷୟ ସାମ୍ନାକୁ ଆସିଛି। ଏଥିରେ ଯେଉଁ ପ୍ରମୁଖ ତଥ୍ୟ ଗୁଡ଼ିକ ହେଲା କି 2300 ବର୍ଷ ତଳେ ଏଭଳି ଏକ ସୁନ୍ଦର କାରିଗରୀ ସୁନାକୁ ନେଇ ତିଆରି କରାଯାଉଥିଲା, କେମିତି କରାଯାଉଥିଲା, ସୁନାର ବ୍ୟବହାର କେମିତି ହେଉଥିଲା। ଏବଂ ମୋଟାମୋଟି ଭାବରେ ଏଇ ଯେଉଁ ମୁଦି ମିଳିଛି, ଏହି ମୁଦିର ଯଦି ଆକାରକୁ ଦେଖାଯାଏ, ତାହେଲେ ଏହା ଅତ୍ୟନ୍ତ ଛୋଟ, କୁହାଯାଉ ଏକ ଛୋଟ ପିଲାର ମୁଦି ସମ୍ଭବତଃ ଏହା ବୋଲି କୁହାଯାଉଛି। କିନ୍ତୁ ଏହି ମୁଦିର ଯେଉଁ ମଧ୍ୟଭାଗରେ ଏକ ପଥର ମଧ୍ୟ ଲାଗିଛି ଏବଂ ଯଦି ବଜାର ଦର କହିବା, ତାହେଲେ ଏ ମୁଦିର କୋଟି କୋଟି ଟଙ୍କା ହେବ। କାରଣ ଏକ ତ ଏହା ସୁନା ମୁଦି, ଦୁଇରେ 2300 ବର୍ଷ ତଳର ମୁଦି ଏବଂ ତିନିରେ ଏହା ଏକ ଆଣ୍ଟିକ୍ ପିସ୍ ବୋଲି କୁହାଯାଉଛି, ଅର୍ଥାତ୍ ଅତ୍ୟନ୍ତ ପୁରାତନ ସାମଗ୍ରୀ, ଯାହାକୁ ନେଇ ଏକ ବଡ଼ ଇତିହାସକୁ ମଧ୍ୟ ଆଲୋଚନା କରାଯାଇପାରେ। ବର୍ତ୍ତମାନ ଯଦି ଏହି ମୁଦି ସମ୍ପର୍କରେ ଯେଉଁ ଖବର ସାମ୍ନାକୁ ଆସିଛି, ଏହା ଜାଣିବାକୁ ଯିବା, ତାହେଲେ ସମ୍ଭବତଃ ଖବର ଅନୁଯାୟୀ ପ୍ରାୟ ପ୍ରତ୍ନତାତ୍ତ୍ୱିକ ବିଦମାନେ ଏକ ଜାଗାକୁ ଖନନ କରୁଥିଲେ। ଜାଗାଟି ଥିଲା ସିଟି ଅଫ୍ ଡେଭିଡ୍। ଏହି ଯେଉଁ ସିଟି ଅଫ୍ ଡେଭିଡ୍ ବା ଡେଭିଡ୍ ସହର, ଯାହାକି ଜେରୁଜାଲେମର ସହର, ଏବଂ ଏଠାରେ ଏକ ପାର୍କିଂ ଏରିଆ ପାଖରେ ବା ଯାହାକୁ ଜିଭାଟି ପାର୍କିଂ ଏରିଆ ବୋଲି କୁହାଯାଏ, ପାର୍କିଂ ଅଞ୍ଚଳ ବୋଲି କୁହାଯାଏ, ଏହି ସ୍ଥାନରେ ଖନନ ହେଉଥିଲା। ଏବଂ ଖନନ ହେବା ଭିତରେ ପ୍ରାୟ 2300 ବର୍ଷ ତଳର ଏକ ସୁନା ମୁଦିକୁ ଏମାନେ ପାଇଛନ୍ତି। ଏବଂ ମୋଟାମୋଟି ଭାବରେ ଏହାକୁ ଇସ୍ରାଏଲର ଯେଉଁ ମ୍ୟୁଜିୟମ ରହିଛି, ଯେଉଁଥିରେ ଅତ୍ୟନ୍ତ ପ୍ରାଚୀନ ସାମଗ୍ରୀ ଗୁଡ଼ିକୁ ରଖାଯାଇଥାଏ, ଏଇଠାରେ ଶୋଭା ପାଇବ, ଏକଥା ସ୍ଥିରୀକୃତ ହୋଇଛି। କିନ୍ତୁ ଏ ସମ୍ବନ୍ଧରେ ଐତିହାସିକ ମାନଙ୍କର ଏକ ରକମ ଯେଉଁ ବିବରଣୀ ପ୍ରାୟ ପ୍ରାୟ ଆସିଛି, ଯେଉଁଥିରେ ଆଲେକ୍ଜାଣ୍ଡରଙ୍କର ବିଷୟ ମଧ୍ୟ ଉପସ୍ଥାପନା କରାଯାଇଛି। ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ସୁନା ମୁଦିଟି ମିଳିଛି, ଏହି ମୁଦିଟି ଛୋଟ ଛୁଆର, ଯେମିତି ମୁଁ କହୁଥିଲି, ଏହା ଉପରେ ଏକ ପଥର ମଧ୍ୟ ଲାଗିଛି। ଅର୍ଥାତ୍ 2300 ବର୍ଷ ତଳେ ଏଭଳି କିଛି କାରିଗରୀ ବିଦ୍ୟା ଥିଲା, ଯେଉଁଥିରେ ଅତ୍ୟନ୍ତ ସେତେବେଳର କାରିଗରମାନେ ସୁନାକୁ ମଧ୍ୟ ଅତ୍ୟନ୍ତ ଅଳଙ୍କାର ଯୁକ୍ତ ରୂପରେ ନିର୍ମାଣ କରି ପାରୁଥିଲେ। ଏବଂ ଦ୍ୱିତୀୟ କଥା ହେଲା କି ଏହା କୁହାଯାଇଛି କି ପ୍ରାୟ ଫୋର୍ଥ ସେଞ୍ଚୁରୀ ବିସିରେ ଏଭଳି ଏହି ମୁଦି ପ୍ରଚଳିତ ହେଉଥିବା ଘଟଣା ସାମ୍ନାକୁ ଆସିଛି। ଏବଂ ସମ୍ଭବତଃ ଫୋର୍ଥ ସେଞ୍ଚୁରୀ ବିସି ମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ, ଅର୍ଥାତ୍ 2000 ବର୍ଷ ପୂର୍ବରୁ। ଗୋଟିଏ ସେଞ୍ଚୁରୀ ବିସି ମାନେ 100 ବର୍ଷ, ଅର୍ଥାତ୍ ଫୋର୍ଥ ସେଞ୍ଚୁରୀ ହେଲେ 2300 କିମ୍ବା 2400 ବର୍ଷ ତଳର ଏଭଳି ଏକ ସୁନାମୁଦି ବର୍ତ୍ତମାନ ଆବିଷ୍କୃତ ହୋଇଛି ଖନନ ମାଧ୍ୟମରେ। ଏବଂ ଯଦି ଐତିହାସିକମାନଙ୍କ କଥା ଦେଖିବା, ତାହେଲେ ଏହା ପ୍ରାୟ ପ୍ରାୟ ଏକ ରକମ ହେଲେନିଷ୍ଟିକ୍ ୱାର୍ଲଡ ବୋଲି ତାକୁ କୁହାଯାଉଛି। ହେଲେନିଷ୍ଟିକ୍ ୱାର୍ଲଡ ଅର୍ଥାତ୍ ଏହାକୁ ଏକ ଯୁଗ ବୋଲି କୁହାଯାଉଥିଲା। କେମିତି ନା, ଯେତେବେଳେ ଆଲେକ୍ଜାଣ୍ଡର ଦ ଗ୍ରେଟ୍ ବା ସିକନ୍ଦର ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ବିଭିନ୍ନ ଅଞ୍ଚଳ ଜୟ କରୁଥିଲେ, ସେତେବେଳେ ଯେଉଁ ଯେଉଁ ଅଞ୍ଚଳକୁ ସେ ଜୟ କରୁଥିଲେ, ସେତେବେଳେ ଏକ ଗଭର୍ଣ୍ଣରକୁ ସେଠାରେ ଛାଡ଼ି ଦେଉଥିଲେ ଶାସନ କରିବା ପାଇଁ ଏବଂ ତାହାକୁ ମଧ୍ୟ ଇତିହାସ ବହିରେ ହେଲେନିଷ୍ଟିକ୍ ଯୁଗ ବୋଲି କୁହାଯାଏ। ଏବଂ ସମ୍ଭବତଃ ସୁନାର ଯେଉଁ ବ୍ୟବହାର ବା ପ୍ରସାର ଆଲେକ୍ଜାଣ୍ଡରଙ୍କ ଠାରୁ ହୋଇଥିବାର କଥା ମଧ୍ୟ ବହୁ ଐତିହାସିକମାନେ ଦାବି କରିଥାନ୍ତି। ଭାରତକୁ ମଧ୍ୟ ଆସିଥିଲେ, ପୁରୁଙ୍କ ସହ ତାଙ୍କର ଯୁଦ୍ଧ ହୋଇଥିଲା ଏବଂ ସମ୍ଭବତଃ ଭାରତରେ ସୁନାର ଯେଉଁ ବହୁଳ ବ୍ୟବହାର, ଆଲେକ୍ଜାଣ୍ଡର ପୁରୁଙ୍କର ଯୁଦ୍ଧ, ଯାହାକି ପ୍ରାୟ ପ୍ରାୟ କେତେକ ବିଶାରଦ ଏହାକୁ ପୁରୁଙ୍କର ବିଜୟ ବା କେତେକ ପୁରୁ ଏବଂ ଆଲେକ୍ଜାଣ୍ଡରଙ୍କ ମଧ୍ୟରେ ଏହି ଯୁଦ୍ଧରେ କେହି ବିଜୟ ହୋଇନଥିଲେ ଏଭଳି ବୟାନ କରାଯାଏ, ତାହେଲେ ଏହା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବରେ ସୁନାର ପ୍ରସାରକୁ ଯଦି ଦେଖିବା, ଆଲେକ୍ଜାଣ୍ଡରଙ୍କର ଏହି ସମୟ କାଳରେ ବିଶେଷ ମାତ୍ରାରେ ଆଦୃତ ହୋଇଥିଲା। ଏବେ ଯଦି ଏହାକୁ ବର୍ତ୍ତମାନର ଜେରୁଜାଲେମ ସହ ଯୋଡ଼ିବା, ଏହା ରୀତିମତ ଭାବରେ ଏକ ପବିତ୍ର ଭୂମି ବୋଲି କୁହାଯାଉ, କାରଣ ଏହା ଏକ ଏମିତି ଅଞ୍ଚଳ ଯେଉଁଥିରେ ଖ୍ରୀଷ୍ଟିଆନ ଧର୍ମ, ମୁସଲିମ ଧର୍ମ ଏବଂ ଇହୁଦୀମାନଙ୍କର ଯେଉଁ ଜୁଡାଇଜିମ୍, ଏହି ଧର୍ମ ମିଳିତ ଭାବରେ ଏକ କେନ୍ଦ୍ରୀୟ ପୀଠ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଏଠାରେ ଅନେକ ବାର ସଂଘର୍ଷ ହୋଇଥିବା ମଧ୍ୟ ଆମେ ସମସ୍ତେ ଜାଣିଛେ। ତ ଏଭଳି ଏକ କ୍ଷେତ୍ରରେ 2300 ବର୍ଷ ତଳର ସୁନା ମୁଦି ମିଳିବା ସମ୍ଭବତଃ ଦୁଇ ତିନୋଟି ଘଟଣାକୁ ଯୋଡ଼ି ପାରୁଛନ୍ତି ଇତିହାସକାରମାନେ। ଏମାନଙ୍କ ମତ ଅନୁଯାୟୀ ଏହା ହେଲେନିଷ୍ଟିକ୍ ଏରା ବା ଯୁଗର ଘଟଣା। ଦ୍ୱିତୀୟରେ, ସେତେବେଳେ ଏହି ଅଞ୍ଚଳରେ ଯେଉଁମାନେ ଥିଲେ, ସେମାନେ ନିଶ୍ଚିତ ମାତ୍ରାରେ ସମୃଦ୍ଧ ଥିଲେ ବା ସୁନାର ପ୍ରଚଳନ ମଧ୍ୟ ସେମାନେ କରୁଥିଲେ ବା ଜାଣିଥିଲେ ହେଇପାରେ। କାରଣ ଆଜି ଯେଉଁ ଗାଡ଼ି ଆମେ ବ୍ୟବହାର କରୁଛେ, ଏହା ଆଗାମୀ 100-150 ବର୍ଷ ପରେ ସମ୍ଭବତଃ ଏହାର ଅସ୍ତିତ୍ୱ ନଥିବ। ଆଜି ଆମେ ଯେଉଁ ଘରେ ବସବାସ କରୁଛେ, ସମ୍ଭବତଃ ଆସନ୍ତା 100-150 ବର୍ଷ ପରେ ଏହି ଘରେ ହୁଏତ ଆଉ କିଏ ବସବାସ କରୁଥିବ। ଆମେ ଯେଉଁ ଖଟରେ ଶୋଉଛେ, ଆଉ କିଏ ଶୋଉଥିବ। ତେଣୁ କୌଣସି ଜିନିଷ ସ୍ଥାୟୀ ବା ଚିର ସବୁଜ ହୋଇନଥିବା ବେଳେ ସମ୍ଭବତଃ 2300 ବର୍ଷ ତଳେ ଏହି ଭୂମିରେ ଥିବା ଏଭଳି ଏକ କାରୁକାର୍ଯ୍ୟ ସମ୍ପନ୍ନ ସୁନା ମୁଦିର ଯେଉଁ ଖନନ ସମୟରେ ମିଳିବାର କଥା ସାମ୍ନାକୁ ଆସିଛି, ଏହା ଆପାତତଃ ସେତେବେଳର ଇତିହାସକୁ କେବଳ ତର୍ଜମା କରାଯାଇଛି, ଯେଉଁଥିରେ ଆଲେକ୍ଜାଣ୍ଡରଙ୍କ କଥା ମଧ୍ୟ ଉଠିଛି। ଏବଂ ଅନ୍ୟ ପକ୍ଷରେ ସେତେବେଳେ ସେଠାରେ ଯେଉଁ ଅଞ୍ଚଳର ଲୋକମାନେ ବାସ କରୁଥିଲେ, ସେମାନେ ମଧ୍ୟ ସୁନାର ବ୍ୟବହାର ଜାଣିଥିଲେ। ଖାଲି ବ୍ୟବହାର ଜାଣିନଥିଲେ, ଏହାକୁ ଅଳଙ୍କାରରେ ପରିବର୍ତ୍ତନ ମଧ୍ୟ କରିପାରୁଥିଲେ। ଏଇଥିପାଇଁ ଏହି ସୁନା ମୁଦିଟି ଅତ୍ୟନ୍ତ ସୁନ୍ଦର ଭାବରେ ଗଠନ କରାଯାଇଛି। ଏବଂ ଚମତ୍କାର କଥା ହେଲା, ବହୁ ସମୟରେ ମାଟି ଭିତରେ ଅନେକ ଗୁଡ଼ିଏ ସାମଗ୍ରୀର ପରିବର୍ତ୍ତନ ହୋଇଥାଏ। ଜଳବାୟୁ ପାଇଁ ହେଉ, କିଛି କେମିକାଲ ରିଆକ୍ସନ ପାଇଁ ହେଉ, ଅନେକ ଗୁଡ଼ିଏ ଜିନିଷର ପରିବର୍ତ୍ତନ ହୋଇଥାଏ, କ୍ଷୟ ହୋଇଥାଏ। କିନ୍ତୁ ଏହି ଯେଉଁ ମୁଦିଟି ମିଳିଛି, ଏହା ଅତ୍ୟନ୍ତ ଚକମକ ଭାବରେ ମିଳିଛି। କୌଣସି ଏଥିରେ କ୍ଷତି ହୋଇନଥିବା ମଧ୍ୟ ଦାବି କରାଯାଇଛି। ତେଣୁ ମୋଟାମୋଟି ଭାବରେ ଏଭଳି ଏକ ଶୁଦ୍ଧ ସୁବର୍ଣ୍ଣ, ଯାହାକି ଆଳଙ୍କାରିକ ମୁଦି ବୋଲି କୁହାଯାଉଛି, ଏହା ସମ୍ଭବତଃ ବର୍ତ୍ତମାନ ପାଇଁ ଏକ 2300 ବର୍ଷର ଇତିହାସକୁ ଦୌରେଇବା ପାଇଁ ପ୍ରାୟ ଇତିହାସକାରମାନଙ୍କ ପାଇଁ ଏବଂ ପ୍ରତ୍ନତତ୍ତ୍ୱବିଦମାନଙ୍କ ପାଇଁ ଏକ ପ୍ରକାର ରୋଚକ ପ୍ରସଙ୍ଗ ବୋଲି ବର୍ତ୍ତମାନ ସ୍ଥିତିରେ ବୁଝା ପଡ଼ୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।